ଏମିତି ମାଲିକ ଆପଣ କେବେ ଦେଖିନଥିବେ। ନିଜ ପାଇଁ ନୁହେଁ, ନିଜ କର୍ମଚାରୀଙ୍କୁ କରିଦେଲେ କୋଟିପତି। ଏମିତିକି ନିଜ କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କ କଲ୍ୟାଣ ପାଇଁ ସେ ଚିନ୍ତା କରି ସମସ୍ତଙ୍କୁ କୋଟିପତି କରିଦେଇଛନ୍ତି। ଏ କଥାଟିକୁ ଶୁଣି ଆପଣ ମିଛ ବୋଲି ଭାବୁଥିବେ, ହେଲେ ଏ କଥା ଏକଦମ ସତ। ଆମେ କହୁଛୁ ବ୍ରିଟେନର ଏମିତି ଜଣେ ବ୍ୟବସାୟୀଙ୍କ ବିଷୟରେ, ଯେ ନିଜ କମ୍ପାନୀର ଲାଭ ଅଂଶଧନକୁ ତାଙ୍କ କର୍ମଚାରୀଙ୍କ ମଧ୍ୟରେ ବାଣ୍ଟି ବେଶ୍ ଚର୍ଚ୍ଚାକୁ ଆସିଛନ୍ତି। ଆଉ ବର୍ତ୍ତମାନ ତାଙ୍କ କମ୍ପାନୀର ଅଧିକାଂଶ କର୍ମଚାରୀ କୋଟିପତି ହୋଇଯାଇଛନ୍ତି। ବ୍ରିଟେନର ଏହି କମ୍ପାନୀର ନାମ ହେଉଛି ଦି ହିଟ୍ ଗ୍ରୁପ୍, ଆଉ ଏହାର ମାଲିକ ହେଉଛନ୍ତି ମାଥ୍ୟୁ ମୋଲ୍ଡିଂ। ମାଥ୍ୟୁ ତାଙ୍କ କମ୍ପାନୀର ଲାଭରୁ ପ୍ରାୟ 8183 କୋଟି ମୂଲ୍ୟର ସେୟାର କର୍ମଚାରୀଙ୍କ ମଧ୍ୟରେ ବାଣ୍ଟି ଦେଇଛନ୍ତି। ଆଉ ଏହି ସେୟାର ପାଇଁ କର୍ମଚାରୀମାନେ ଆଜି ଜଣେ ଜଣେ କୋଟିପତି ହୋଇପାରିଛନ୍ତି। କର୍ମଚାରୀଙ୍କ ପାଇଁ ମାଥ୍ୟୁଙ୍କ ଏଭଳି ସ୍କିମ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଯୋଜନାଟି ଏମିତି, ଯେଉଁଥିରେ କମ୍ପାନୀର ଛୋଟରୁ ବଡ଼ ସମସ୍ତ କର୍ମଚାରୀ ଉପକୃତ ହୋଇପାରିଛନ୍ତି। ମାଥ୍ୟୁ ନିଜ କମ୍ପାନୀ ଦି ହିଟ୍ ଗ୍ରୁପ୍ର ସେୟାରକୁ ଷ୍ଟକ୍ ମାର୍କେଟରେ ଲଗାଇଥିଲେ। ଯେତେବେଳେ ସେୟାରଗୁଡ଼ିକର ଭଲ ଟ୍ରେଡିଂ କରିଥିଲା, ସେତେବେଳେ ମାଥ୍ୟୁ ଏହି ଟଙ୍କାକୁ କର୍ମଚାରୀଙ୍କ ମଧ୍ୟରେ ବାଣ୍ଟି ଦେଇଛନ୍ତି। ଏହି ଯୋଜନା ଦ୍ୱାରା କମ୍ପାନୀର ଡ୍ରାଇଭରମାନଙ୍କ ଠାରୁ ମାଥ୍ୟୁଙ୍କ ବ୍ୟକ୍ତିଗତ ସହାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ପର୍ଯ୍ୟାପ୍ତ ଅର୍ଥ ମିଳିପାରିଛି। ଏହି ଯୋଜନାର ଲାଭ ପାଇବା ପରେ କର୍ମଚାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ କହିଥିଲେ, ଏମିତି ଲାଭ ପାଇବୁ ବୋଲି ଆମେ କେବେ ହେଲେ ଭାବିନଥିଲୁ। ବହୁଦିନ ପୂର୍ବରୁ ଏମିତି ଯୋଜନା କରିବାକୁ ମୁଁ ଚାହୁଁଥିଲି, ଯେଉଁଥିରେ ମୁଁ ଓ କମ୍ପାନୀ ଲାଭବାନ ହେବା ସହିତ ମୋର ସମସ୍ତ କର୍ମଚାରୀ ଉପକୃତ ହୋଇପାରିବେ। ଆଜି ସେହି ସ୍ୱପ୍ନ ସାକାର ହେଉଛି ବୋଲି ମାଥ୍ୟୁ କୁହନ୍ତି। ଯେତେବେଳେ ମୁଁ ପ୍ରଥମେ ଏହି ସ୍କିମ୍ କରିବାକୁ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଥିଲି, ବିଭିନ୍ନ ବର୍ଗର ଲୋକେ ଏହାକୁ ବିରୋଧ କରିଥିଲେ ଆଉ କହିଥିଲେ ଏହା ମାଥ୍ୟୁଙ୍କ ପାଗଳାମି। କିନ୍ତୁ ମୋର ବିଶ୍ୱାସ ଥିଲା, ମୁଁ ଏଥିରୁ ଲାଭ ପାଇବାକୁ ହେଲେ ଷ୍ଟକ୍ ଉପରକୁ ଯିବା ଦରକାର। ଏବେ ଷ୍ଟକ୍ ବଜାରରେ ମୋ କମ୍ପାନୀକୁ ସଫଳତା ମିଳିଛି, ଆଉ ସେଥିରୁ ଯାହା ଲାଭାଂଶ ମିଳିଛି ତାହା କର୍ମଚାରୀଙ୍କୁ ବଣ୍ଟାଯାଇଛି। ଏମିତିକି ମାଥ୍ୟୁଙ୍କ ବ୍ୟକ୍ତିଗତ ସହାୟକ କହିଛନ୍ତି, ତାଙ୍କୁ ଏତେ ଟଙ୍କା ମିଳିଛି ଯେ ସେ ଏବେ ଅବସର ନେଇ ବିଳାସପୂର୍ଣ୍ଣ ଜୀବନ ବିତାଇ ପାରିବେ। ମାଥ୍ୟୁଙ୍କ ଏହି ମହାନତାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ବ୍ରିଟେନବାସୀ। ବ୍ୟୁରୋ ରିପୋର୍ଟ, ଓଟିଭି।